ମତେ କାହିଁ କଲ ସାହୁ ବାବୁ? ୟା ପରଠୁ ତେଜସ୍ ଆଉ ମତେ କେବେ ବି ମା ବୋଲି ଡାକିବନି। ତମେ ଜାଣିଛ ନା, ତେଜସ୍ ମୋ ଜୀବନ। ମା ପୁଅର ଅତୁଟ ବନ୍ଧନକୁ ତୁଟେଇ ଦେଲା। ମତେ ମା ବୋଲି ନ ଡାକୁଛି, ତାହେଲେ ମୁଁ ବଞ୍ଚିକି କ'ଣ କରିବି? ବଞ୍ଚିବା ଦରକାର ନାହିଁ।
ଆଜି ଯାଏଁ ମୋ ଠାରୁ ଏତେ ବଡ଼ ସତ କାହିଁକି ଲୁଚେଇକି ରଖିଥିଲେ? କାହିଁକି ଆଜି ପର୍ଯ୍ୟନ୍ତ ଏତେ ବଡ଼ ମିଛ କହି ଆସିଥିଲେ? କାହିଁକି? ନାଇଁ, ମାଙ୍କୁ ଆର ଜବାବ ଦେବାକୁ ପଡ଼ିବ। ତାଙ୍କୁ ଜବାବ ଦେବାକୁ ପଡ଼ିବ, ସେ ମୋ ସାଙ୍ଗରେ ଏତେ ବଡ଼ ଖେଳ କାହିଁକି ଖେଳିଲେ, ଆଉ ମୋତେ ଏତେ ବଡ଼ ମିଛ କାହିଁକି କହି ଆସିଥିଲେ। ତା ଜବାବ ତାଙ୍କୁ ଦେବାକୁ ପଡ଼ିବ। ମା, ମା!
ଓହ, ଏବେ ବୁଝିଲି। ଏତେ ବର୍ଷ ପରେ ସେ ସରସ୍ୱତୀ ପାଇଁ ତମ ମନରେ ପ୍ରେମ ଜାଗି ଉଠିଲା ନା? ସ୍ତ୍ରୀ ଲୋକକୁ ଖୁସି କରିବା ପାଇଁ ତମେ ଏମିତି କଲ ନା? ହଁ? କେବଳ ତାକୁ ଖୁସି କରିବା ପାଇଁ ମୋର ଏତେ ସୁନ୍ଦର ପରିବାରକୁ ମୋଠୁ ଚଢ଼ାଇ ନେଲ କଣ ପାଇଁ? ତମେ ଏମିତି କାହିଁକି କଲ? ତମର କି ଲାଭ ହେଲା? ମୋ ପରିବାରକୁ ବର୍ବାଦ କରି ତମକୁ କୋଉ ଶାନ୍ତି ମିଳିଲା? ହଁ? କୋଉ ଶାନ୍ତି ମିଳିଲା ତମକୁ? ସାହୁ ବାବୁ, ତମେ ଏମିତି କ'ଣ ପାଇଁ କଲ? ୟା ପରଠୁ ତେଜସ୍ ଆଉ ମତେ କେବେ ବି ମା ବୋଲି ଡାକିବନି, କେବେ ଡାକିବନି। ତମେ ଜାଣିଛ ନା, ତେଜସ୍ ମୋ ଜୀବନ। ମୁଁ ତା ବିନା ରହିପାରିବିନି, ତା ବିନା ମୁଁ ମରିଯିବି। ତମେ ଜାଣିଛ ନା? ଜାଣିଛ ନା ତମେ? ମୁଁ ମାନୁଛି ସରସ୍ୱତୀ ତାକୁ ଜନ୍ମ ଦେଇଛି, ହେଲେ ମୁଁ ତାକୁ ଛୋଟରୁ ବଡ଼ କରିଛି। ତାକୁ ପଣତ କାଣ୍ଡ ସବୁବେଳେ ସବୁବେଳେ ଡାକିକି ରଖିଛି। ତାର କୌଣସି ଅସୁବିଧା ମୁଁ ହେବାକୁ ଦେଇନି। ତମେ ଜାଣିଛ ନା? ତମେ ଜାଣିଛ ନା? ହେଲେ ତମେ ଆମ ମା ପୁଅର ଅତୁଟ ବନ୍ଧନକୁ ତୁଟେଇ ଦେଲ। ମୋ ପୁଅ ବିନା ଆଉ ତେଜସ୍ ବିନା ମୁଁ ବଞ୍ଚିପାରିବିନି। ଯଦି ବୋଉ ମୋତେ ମା ବୋଲି ନ ଡାକିଲା, ତାହେଲେ ମୋର ବଞ୍ଚିକି ଲାଭ କ'ଣ? ମୁଁ କାହିଁକି ବଞ୍ଚିବି?
ନା, ମୋର ବଞ୍ଚିବା ଉଚିତ ନୁହଁ, ମୁଁ ରହିବା ଉଚିତ ନୁହଁ। ମୋର ବଞ୍ଚିବା ଦରକାର ନାହିଁ, ବଞ୍ଚିବା ଦରକାର ନାହିଁ ମୋର।
ଭବାନୀ,
ମୋ ବିନା ବଞ୍ଚିପାରିବିନି, ମୁଁ ମରିଯିବା ଦରକାର, ମରିଯିବା ଦରକାର।
ମା, ମା, ରୁହ, ମୋ କଥା ଟିକେ ଶୁଣ।
ମା, ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ମା,
ମା, ମା, ମା, ମୋ କଥା ଟିକେ ଶୁଣ। ମା, ମା, ରୁହ ଟିକେ, ମୋ କଥା ଶୁଣ ମା।
ମା, ମା, ରୁହନ୍ତୁ ପ୍ଲିଜ। ମା,
ମା,
ମା, ରହିଯାଆନ୍ତୁ।
ମା, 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 କୁଆଡ଼େ ଚାଲିଗଲେ କେଜାଣି?
ମା କୁଆଡ଼େ ଗଲେ?
ଜଣା ନାହିଁ।
ତେଜସ୍ ତ ଏଯାଏଁ ଦେଖାଯାଉନି, ଏବେ ମୁଁ କ'ଣ କରିବି? ୟାକୁ ମୁଁ ବାନ୍ଧି ଦେଇ ଡେଇଁବାର ଡ୍ରାମା କରିବି। ଏତେ ତେଜସ୍ ଆସିଲାନି, ସେ ଯଦି ଠିକ୍ ଟାଇମ୍ରେ ନ ଆସେ ତାହେଲେ ତ ମୋର ସବୁ ଡ୍ରାମା ବର୍ବାଦ ହେଇଯିବ। କ'ଣ କରିବି ମୁଁ? ମା,
ମା,
ମା କୋଉଠି ଅଛନ୍ତି?
ମା, କୁଆଡ଼େ ଗଲ ତମେ? କୋଉଠି ଅଛ?
ହଁ, ସେମାନେ ମୋତେ ପାଖେଇ ଆସିଲେଣି, ମତେ ରେଡି ରହିବାକୁ ପଡ଼ିବ। ହେ ଭଗବାନ, ହେ ଭଗବାନ, ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହୁଁନି। ମୁଁ ମୋ ପୁଅ ତେଜସ୍କୁ ବହୁତ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି। ମତେ ତମ ପାଖକୁ ନେଇଯାଅ ଭଗବାନ, ମତେ ତମ ପାଖକୁ ନେଇଯାଅ।
ମା, ତ୍ରିନାଲି, ମତେ ଲାଗୁଛି ମା ବୋଧେ ପଡ଼େ ଯାଇଛନ୍ତି। ଚାଲ।
ଆଚ୍ଛା କୃଷିକା, ତୁମେ ଜାଣିଛ ଭାଇ ଭାଉଜ ତ ଏବେ ରୋମାନ୍ସ କରୁଥିବେ ନା? ଚାଲ ନା, ଆମେ ବି ରୋମାନ୍ସ କରିବା, କ'ଣ କହୁଛ?
ଗୋଟେ ମିନିଟ୍। କାର୍ତିକ, କ୍ୟାଚ୍। ଆଉ ଏଇଟା ବି ନିଅ।
ୟାକୁ ମୁଁ କ'ଣ କରିବି?
ପ୍ରାକ୍ଟିସ୍, ନାପି ଚେଞ୍ଜ କରିବାର ପ୍ରାକ୍ଟିସ୍, କାହିଁକି ନା ଆଉ କିଛି ଦିନ ପରେ ଆମର ଏଇଟା ହିଁ ରୋମାନ୍ସ ହେବ। ତା ପାଇଁ ତମକୁ ରେଡ଼ି ତ ହେବାକୁ ପଡ଼ିବ ନା?
ହଁ, ଠିକ୍ କହିଛ, ମୋତେ ରେଡ଼ି ତ ହେବାକୁ ପଡ଼ିବ। ଓ ଜୋ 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 ଓ ଜୋ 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 ଓ ଜୋ ଜୋ ଜୋ, ମାମା କାନ୍ଦନି, ମାମା ଜମା ବି କାନ୍ଦିବନି। ବାପା ଏବେ ତମର ନାପି ଚେଞ୍ଜ କରିବେ। ଶୋଇପଡ଼ ଏବେ, ଶୋଇପଡ଼, ଶୋଇପଡ଼। ଓ ଓ ଓ। ଏ ମମି ତୁମକୁ କ'ଣ ଖାଇବାକୁ ଦଉଛନ୍ତି? ବାସ୍, ଏବେ ପୁରା କ୍ଲିନ୍ ହେଇଗଲା।
ନାଇସ୍। ଆଗକୁ ତମର ଏଇଟା ହିଁ ଡ୍ୟୁଟି ହେବ।
ଓ ହ୍ୟାଲୋ, ଏଇଟା ପୁରା ଚିଟିଂ। ହଁ, ଏମିତି ଚଳିବନି, ବୁଝିଲ? ଆରେ।
ଥାଉ, ଗୁଡ୍ ନାଇଟ୍ କାର୍ତିକ।
କୃଷିକା।
ତେଜସ୍, ତେଜସ୍, ତେଜସ୍ କୁଆଡ଼େ ଗଲେ? ତାଙ୍କୁ ପହରା ଆସେ କି ନାହିଁ ସେ କଥା ବି ମୁଁ ଜାଣିନି। ତାଙ୍କୁ ଯଦି ପହରା ଆସୁନଥିବ ତାହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ? ମୁଁ କିଛି ବୁଝିପାରୁନି। ତେଜସ୍, ତେଜସ୍, ମା! ହେ ଭଗବାନ, ମୁଁ ଆଉ ଅପେକ୍ଷା କରିପାରିବିନି। ଏତେ ସମୟ ହେଲାଣି, ନା ତେଜସ୍ ବାହାରକୁ ଆସୁଛନ୍ତି ନା ମା। ଏବେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ମୋତେ ପାଣିକି ଯିବାକୁ ହବ।
ଏମାନେ ଏଯାଏଁ ଫେରିଲେନି କାହିଁକି? ଭବାନୀ ସତରେ ସୁଇସାଇଡ୍ କରିବାକୁ ଚେଷ୍ଟା କରିନାହାନ୍ତି ତ? ତେଜସ୍କୁ ଫୋନ୍ କରେ। କୋଉଠି ଅଛନ୍ତି ସେମାନେ?
ମା, ଆଖି ଖୋଲନ୍ତୁ ମା, ମା ହୋସକୁ ଆସନ୍ତୁ ପ୍ଲିଜ, ଆଖି ଖୋଲନ୍ତୁ।
ମା, ମା, ଆଖି ଖୋଲ ମା, ପ୍ଲିଜ ହୋସକୁ ଆସ ମା।
ତ୍ରିନାଲି, ଲାଗୁଛି ମା ପାଣି ପିଇ ଦେଇଛନ୍ତି, ତାଙ୍କୁ ପେଟରୁ ପାଣି ବାହାର କରିବାକୁ ହବ।
ଆଖି ଖୋଲନ୍ତୁ ମା, ହୋସକୁ ଆସନ୍ତୁ, ଆଖି ଖୋଲନ୍ତୁ।
ତ୍ରିନାଲି, ମାଙ୍କର ତ ଏବେ ବି ହୋସ ଆସୁନି, ଆମେ କ'ଣ କରିବା?
ତେଜସ୍, ଆମ ପାଖରେ ଏବେ ବେଶୀ ସମୟ ନାହିଁ, ଚାଲ ଆମେ ମାକୁ ହସ୍ପିଟାଲ ନେଇକି ଯିବା, ଶୀଘ୍ର ଚାଲ ପ୍ଲିଜ।
ହେଲେ ଆମେ ତାଙ୍କୁ ଏବେ ହସ୍ପିଟାଲ କେମିତି ନବା? ଏଠି ଅଟୋ କି ରିକ୍ସା କିଛି ବି ମିଳିବନି।
ମା, ଆଖି ଖୋଲନ୍ତୁ ମା, ପ୍ଲିଜ ହୋସକୁ ଆସନ୍ତୁ ମା।
ତ୍ରିନାଲି, ଗୋଟେ ହ୍ୟାଲୋ, ହଁ ବାପା, ଆମେ ଏଇ ପାଖ ନଈ କୂଳରେ ଅଛୁ, ମା ବେହୋସ ହେଇଯାଇଛନ୍ତି, ତମେ ଟିକେ ଜଲ୍ଦି କାର୍ ନେଇକି ଆସ, ତାଙ୍କୁ ହସ୍ପିଟାଲ ନେବାର ଅଛି। ବାପା ପ୍ଲିଜ୍ ଟିକେ ଜଲ୍ଦି ଆସ ପ୍ଲିଜ୍।
ହଁ ତେଜସ୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଡକ୍ଟର, ଡକ୍ଟର, ନର୍ସ, ଆଜ୍ଞା ଟିକେ ଜଲ୍ଦି ଆସନ୍ତୁ, ହେଲ୍ପ କରନ୍ତୁ ପ୍ଲିଜ୍, ଟିକେ ଜଲ୍ଦି।
ରୁହନ୍ତୁ ସାର୍, ଆପଣ ଏଇଠି ୱେଟ୍ କରନ୍ତୁ।
ତେଜସ୍, ତମେ ଜମା ବି ବ୍ୟସ୍ତ ହୁଅନି, ମାଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ। ଆଚ୍ଛା ଶୁଣ, ମୁଁ ଯାଉଛି କୃଷିକାକୁ ଗୋଟେ କଲ୍ କରିକି ଆସୁଛି। ସେମାନେ ଏପର୍ଯ୍ୟନ୍ତ ମାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ସେମାନେ ଆମକୁ ଘରେ ଖୋଜିବେ ତାହେଲେ ବହୁତ ଟେନସନ୍ ହେଇଯିବେ। ମୁଁ କଲ୍ କରିକି ଆସୁଛି।
ମା ହସ୍ପିଟାଲରେ ଅଛନ୍ତି? କ'ଣ ହେଇଛି ତାଙ୍କର?
କ'ଣ ହେଇଛି ମମଙ୍କର? ହଁ, ମମଙ୍କର କ'ଣ ହେଇଛି? ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ।
ନା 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 ନା, ତମମାନେ ଆସିବା କିଛି ବି ଦରକାର ନାହିଁ, ଆମେ ସମସ୍ତେ ଏଇଠି ଅଛୁ, ତମେମାନେ ଘରେ ହିଁ ଥାଅ।
ଭବାନୀ ଦେବୀଙ୍କ ହୋସ୍ ଆସିଯାଇଛି। She is completely out of danger now. ଏବେ ଆପଣମାନେ ଭିତରକୁ ଯାଇପାରିବେ।
ହଉ ହଉ କୃଷିକା, ତୋ ଫୋନ୍ ରଖ, ମାଙ୍କର ହୋସ୍ ଆସିଗଲେଣି, ମୁଁ ତୋ ସହିତ ପରେ କଥା ହେଉଛି।
ତମେ କ'ଣ କଲ ଭବାନୀ? ଏମିତି ପିଲାଳିଆମି କାହିଁକି କଲ? ତମେ ତ ଏତେ ଷ୍ଟ୍ରଙ୍ଗ, ଏମିତି ଭୁଲ ନିଷ୍ପତ୍ତି ତମେ କାହିଁକି ନେଲ ଭବାନୀ? ପରିସ୍ଥିତି ଆଗରେ ତମେ ମୁଣ୍ଡ ନୁଆଇଦେଲ କେମିତି?
ନାଇଁ ସାହୁ ବାବୁ, ମୁଁ ଆଉ ଷ୍ଟ୍ରଙ୍ଗ ହେଇକି ନାହିଁ, ୱିକ୍ ହେଇଯାଇଛି, ଭାଙ୍ଗି ପଡ଼ିଛି।
ତମେ ତ ମୋ ଆତ୍ମାକୁ ମୋଠୁ ଛଡ଼େଇ ନେଲ, ମୋ ହାର୍ଟକୁ ଛଡ଼େଇ ନେଲ। ଗୋଟେ କଥା ପଚାରିବି, ତମେ ଏମିତି କାହିଁକି କଲ? ମୋତେ କାହିଁକି ବଞ୍ଚେଇଲ? କାହିଁକି ତେଜସ୍କୁ ମୋଠୁ ଦୂରେଇ ତ ମୋତେ ଅଧମରା କରିସାରିଲଣି। ମୁଁ ଆଉ କଷ୍ଟ ସହିପାରୁନି, ମରିଯାଇଥିଲେ କଷ୍ଟ ସରିଯାଇଥାନ୍ତା, ଶେଷ ହେଇଯାଇଥାନ୍ତା ସବୁ କିଛି।
ଭବାନୀ, ମତେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ।
ମୁଁ ତୁମକୁ କ୍ଷମା କରିପାରିବିନି, କାହିଁକିନା ତେଜସ୍ ବି ମୋତେ କ୍ଷମା କରିବନି। ମୁଁ କାହିଁକି ବଞ୍ଚିଛି? ମରିଯାଇଥିଲେ ଭଲ ହେଇଥାନ୍ତା। ଏଠୁ ଯିବା ପରେ ମୁଁ ପୁଣି ଥରେ ସୁଇସାଇଡ୍ କରିବି, କିନ୍ତୁ ଏଥର ମୋତେ ଆଉ କେହି ବି ବଞ୍ଚେଇ ପାରିବେନି।
ପ୍ଲିଜ।
ଭଲ ହେଲା ନା, ମୁଁ ମରିଗଲେ ସମସ୍ତେ ଖୁସିରେ ରହିବେ, ସମସ୍ତେ।
ତେଜସ୍ କୁଆଡ଼େ ଯାଉଛନ୍ତି? ଆରେ, ତମେ ଦି ଜଣ ଏଇଠିକି କାହିଁକି ଆସୁଥିଲ? ମୁଁ ମନା କରିଥିଲି ନା?
ଭାଇ, ତମେ ଏଇଟା ମଗେଇଥିଲ ନା? ନିଅ।
ତେଜସ୍, ମୋତେ କ୍ଷମା କରିଦେବୁ ପ୍ଲିଜ୍, ମୋତେ କ୍ଷମା କରିଦେ।